ନମସ୍କାର। ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କଳାକାର ଜୀବନ ଦୁଃଖ ହିଁ ଦୁଃଖ। ମୋତେ ଲାଗେ ଯେମିତି ସବୁ ଦୁଃଖ ସହିପାରେ ବୋଲି ଭଗବାନ ତାକୁ କଳାକାର କରିଛନ୍ତି। ସେ କଳାକାର ହେଇ ଜନ୍ମ ହେଇଛି କେବଳ ସବୁ ଦୁଃଖକୁ ସେ ସହି ନେବ ବୋଲି। ଆଉ ଏଇ ଦୁଃଖ ସହିବା ଭିତରେ ସେ ଯେ ତା ନିଜ କର୍ମପଥରୁ ବିଚ୍ୟୁତ ହେଇଯାଏ ତା ନୁହେଁ, ସାଧନା ପଥରେ ସବୁବେଳେ ସେ ଜଗି ରହିଥାଏ ଆଗକୁ ଯିବା ପାଇଁ, ସାଧନାକୁ ବଳବତ୍ତର ରଖିବା ପାଇଁ। କଳାକାର ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରେ ଏ ସମାଜକୁ ସୁଧାରିବା ପାଇଁ, ଏ ସମାଜକୁ ସଂସ୍କାର ଆଣିବା ପାଇଁ। ନିଜେ ଭୋକରେ ଥାଏ, ଦୁଃଖରେ ଥାଏ, ତଥାପି ସମାଜକୁ କେବେ ଅବହେଳା କରିନାହିଁ କଳାକାର। ସେମିତି ଜଣେ କଳାକାରଙ୍କ ଜୀବନ କାହାଣୀ ଆଜି, ଯିଏ ଏତେ ଦୁଃଖରେ ଥାଇ ମଧ୍ୟ 20 ଜଣ ପିଲାକୁ ଆତ୍ମନିର୍ଭରଶୀଳ କରିଛନ୍ତି। ସମାଜ ପ୍ରତି ତାଙ୍କର ଦାନ ଅତୁଳନୀୟ। ସେମିତି ଜଣେ କଳାକାର ଶିଳ୍ପୀ ସୂର୍ଯ୍ୟନାରାୟଣ ସାହୁ।
ଗ୍ରାମ ଦାନମୁକୁନ୍ଦପୁର, ପିପିଲି, ପୁରୀ। ମୁଁ ବିଗତ 10 ବର୍ଷ ହେଲା ଏ ପେପର ମାସି କାମ କରିଆସୁଛି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଏ ଶୁଭୁଛି ନା ନାହିଁ? ଏ କୁଆଡ଼େ ଗଲ ମ?
କଣ ହେଇଛି?
ଏ ତମ ସହିତ ମୋର ଗୋଟେ ପରାମର୍ଶ କରିବାର ଥିଲା।
କୋଉ ବାବଦରେ?
ଏଇ କୋଉ ବାବଦରେ କି ଆମ ସଂସାର ବାବଦରେ? କୋଉ ବାବଦରେ କଣ? ଏ ଦାନ୍ତଟା କି ଲଉଛ ରେ? ଇଏ ସୂର୍ଯ୍ୟ ତମକୁ କିଛି କହିଥିଲା ନା ତୁମେ ସୂର୍ଯ୍ୟକୁ କିଛି କହିଥିଲ?
ନା ତ, ସେ ମତେ କିଛି କହିନି।
ସେ ଦୋକାନ ପାଖକୁ ଯାଇଥିଲା, ଦୋକାନ ପାଖରେ ଭାରି ଭିଡ଼ ବି ଆଜି ଥିଲା। ମୁଁ ବି ତା ସହିତ ବିଶେଷ କଥାବାର୍ତ୍ତା କରିପାରିଲିନି, ତଥାପି ମୁଁ ତାକୁ ପଚାରିଲି। ସେ କହିଲା ନାଇଁ ଏମିତି ବୁଲିବାକୁ ଆସିଥିଲି, ତମକୁ ଟିକେ ସାହାଯ୍ୟ କରିବି। କ'ଣ ହେଇଛି କି ତାର?
ହଁ, ମତେ କହୁଥିଲା ତମକୁ କଣ କହିବ ବୋଲି।
ଆରେ ତାର କ'ଣ ଅଭାବ ଅଛି ସେ କହୁଥିଲା ତମକୁ?
ଆମର ତ ଅଭାବ ସଂସାର, 5ଟା ପିଲା, ସେଥିରେ 3 ଜଣ କଲେଜରେ ପଢୁଛନ୍ତି, ଯୁଆଡ଼ୁ ଯେତେ ଖର୍ଚ୍ଚ, ମାଡ଼ି ମାଡ଼ି ତେଜରାତି ଦୋକାନଟିଏ। ସିଏ କହୁଥିଲା ଭାଇମାନେ ପଢୁଛନ୍ତି ପଢ଼ନ୍ତୁ, ମୁଁ ଅଲଗା କିଛି କାମ କରିବି ବୋଲି।
ସତରେ ମୋ ପିଲାମାନେ ମୋ ବାପା ମାଆଙ୍କର କଷ୍ଟଟାକୁ ବୁଝିପାରୁଛନ୍ତି, ଏଇଟା ମୋତେ ଭାରି ଖୁସି ଲାଗୁଛି। ହେଲେ ସେ ପାଠପଢ଼ା ଛାଡ଼ିକି କ'ଣ କରିବ ଚିନ୍ତା କରିଛି ନା ନାହିଁ?
ବାପା, ସେ କହୁଥିଲା କିଛି ଗୋଟେ ଟେକ୍ନିକାଲ ଲାଇନରେ ଯିବ ବୋଲି। କହୁଛି ଭାଇମାନେ ସମସ୍ତେ ପାଠ ପଢ଼ୁଛ, ଆଉ ମୁଁ ଏବେ ଗୋଟେ ଟେକ୍ନିକାଲ ଲାଇନରେ କାମ ଶିଖିଗଲେ ବାପାଙ୍କୁ କିଛି ସାହାଯ୍ୟ କରିପାରିବି।
ଆ ଭିତରେ ତତେ ଏସବୁ କଥା ତାହେଲେ କହିସାରିଲାଣି, ମତେ ବି କହୁଥିଲା। ହେଲେ ମୁଁ କ'ଣ ଏ କଥା କିଛି ବୁଝିପାଇଲି? ମୋର ଏଥିରେ ଜ୍ଞାନ କାହିଁ?
ଆରେ ନାଇଁ ନାଇଁ, ପିଲାମାନେ ଯଦି ନିଜ ବୁଦ୍ଧି ବଳରେ କିଛି ରୋଜଗାର କରିପାରିଲେ, ଭଲ କଥାଟେ କରିପାରିଲେ, ମୋର ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ହେଲେ ସେ ବିଷୟରେ ତୁ କିଛି ଚିନ୍ତା କଲୁନି ନା ନାହିଁ?
ବାପା, ତାକୁ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ତାକୁ ଆଡ଼ମିସନ୍ କରିଦେମୁ ଦିନେ ଦୁଇ ଦିନ ଭିତରେ, ତେଣିକି ତା ଭାଗ୍ୟ ଆଉ।
ହଉ ହେଲା, ତମେ ମାନେ ଯାହା କରୁଛ କର, ବାପା ଖାଲି ବୁଝିଗଲେ ହେଲା ଆଉ।
3 ଜଣ ଭାଇ ପାଠ ପଢ଼ୁଥିଲେ ମୋ ଉପରେ, ସମସ୍ତେ ବିଜେପି କଲେଜରେ ପାଠ ପଢ଼ୁଥିଲେ। ଯେହେତୁ ଆମର ରୋଜଗାର ସ୍ୱଳ୍ପ ଥିଲା ପିତାଙ୍କର, ତେଣୁ ମୁଁ ନିଜ ଆଡ଼ୁ ପାଠପଢ଼ାରୁ ୱିଡ୍ର କରିକି ମୁଁ କହିଲି ମୁଁ ଏଇ ଟ୍ରେନିଂ ନେବି, ଯେ ସ୍ୱାବଲମ୍ବୀ ହେବି, ଯେମିତି 2-3 ବର୍ଷ ଭିତରେ ମୁଁ ରୋଜଗାରକ୍ଷମ ହେଇଯିବି।
ବାପା ଲକ୍ଷ୍ମୀଧର ସାହୁଙ୍କର 5 ପୁଅ, 3 ପୁଅ କଲେଜରେ ପଢ଼ନ୍ତି, ଚତୁର୍ଥ ପୁଅ ସୂର୍ଯ୍ୟନାରାୟଣ। ସିଏ ବାପାଙ୍କର ଅସୁବିଧା ଦେଖି ଗୋଟେ ତ୍ୟାଗ ମନୋବୃତ୍ତି ନେଇ ଆଉ ପାଠ ପଢ଼ାରେ ମନ ଦେଲେ ନାହିଁ, ପଢ଼ିଲେ ନାହିଁ। ବଡ଼ ଭାଇ ଦେଖିଲେ ୟାର ଟିକେ କଳା ପ୍ରତି ଆଗ୍ରହ ଅଛି, ସିଏ ତାକୁ ଭୁବନେଶ୍ୱର କଳ୍ପନା ଛକରେ ଥିବା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ସେଇଠି ନେଇକି ନାମ ଲେଖେଇ ଦେଲେ ଉଡ୍ କାର୍ଭିଂରେ। ଉଡ୍ କାର୍ଭିଂରେ ଶିକ୍ଷକ ଥିଲେ ସୋମନାଥ ମହାପାତ୍ର ମହୋଦୟ। ବାପା କିନ୍ତୁ ଭାରି ବ୍ୟସ୍ତ, ସୂର୍ଯ୍ୟଟା ପାଠ ପଢ଼ିଲା ନାହିଁ, ଗୋଟେ ପରିବାରକୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ, ସବୁବେଳେ ମନସ୍ତାପ ଭିତରେ ଥାଆନ୍ତି ବାପା।
ଆରେ, କୁଆଡ଼େ ବାହାରିଲୁ? ସୂର୍ଯ୍ୟ ଏବେ କ'ଣ କରିବ ତା ବିଷୟରେ କିଛି ପୁଣି ବୁଝିଲୁଣି ନା ନାହିଁ? ସେ ତ ସବୁ କଥା ତତେ ହିଁ କହୁଛି।
ହଁ ବୋଉ, ସିଏ ଏବେ ଗୋଟେ ଭଲ ଗୁରୁଜୀ ପାଇଛି, ସୋମନାଥ ମହାପାତ୍ର। କାଠ ଖୋଦେଇ କାମରେ ବହୁତ ପରିଚିତ। ସେ ତାଙ୍କ ପାଖରୁ ଶିଖୁଛି ମାନେ ତାର କିଛି ଅସୁବିଧା ହେବନି।
ଓହୋ, ଖାଲି ଶିଖିଦେଲେ ହବନି ମ, ପୁଣି ସେଥିରୁ କେମିତି ଦି ପଇସା ରୋଜଗାର କରିବ ସେ ବ୍ୟବସ୍ଥା ତ ପୁଣି କରିବାକୁ ପଡ଼ିବ।
ବୋଉ, ଜାଣିଲୁ ନା, ତାକୁ ଡାକିକି ପଚାରିଲେ ହବ। ସେ ଛୁଆଟି ବେଳେ ଭଲ ମାନେ ଆର୍ଟ କାମ କରେ, ଆଉ ମାଟିରେ ଭଲ ଭଲ ମୂର୍ତ୍ତି ବି କରେ ସେ।
ହଁ, ମୋର ମନରେ ଅଛି ସେଦିନ ତୁମେ ସବୁ ଗଣେଶ ମୂର୍ତ୍ତି ତିଆରି କରିଥିଲ, ଛୋଟ ଛୋଟ ହେଇଥିଲ। ତମ ପାଞ୍ଚ ଭାଇ ଭିତରେ କମ୍ପିଟିସନ ଲାଗିଥିଲା। ତୁ ତ ଗୋଟେ ମଣିଷ କରିଦେଇକି ତା ଦେହରେ ଗୋଟେ ଶୁଣ୍ଢ କରିଦେଇଥିଲୁ ଗଣେଶର।
ସତରେ ବୁଝିଲ ନା, ସେଇ ଯୋଉ ପାଞ୍ଚଟି ମୂର୍ତ୍ତି ହେଇଥିଲା, କିନ୍ତୁ ସେଇ ମୂର୍ତ୍ତିଟା ସବୁଠୁ ଭଲ ହେଇଥିଲା। ମୋର ମନେ ଅଛି।
ହଁ।
ହଁ ବାପା, ସେଇଥିପାଇଁ ତ ଆମ ପାଞ୍ଚ ଭାଇଙ୍କ ଭିତରେ କଳା କୌଶଳୀ କାମଟା ହିଁ ତାରି ଭଲ ହୁଏ। ତାକୁ ସେଇଥିପାଇଁ ନେଇକି ସେଇ ଜାଗାରେ ଆଡ଼ମିସନ୍ କରିଥିଲେ ବୋଉ। ଏ ଜିନିଷକୁ ସବୁ ଟୁରିଷ୍ଟ ମାନେ ଆସନ୍ତି କିଣିବା ପାଇଁ, ଆଉ ଆମ ରାଜ୍ୟରେ ଖାଇବାକୁ ତ ଗଣ୍ଡେ ଭଲରେ ପାଉନାହାନ୍ତି, ସିଏ କେଉଁଠୁ କିଣିବେ? ଖାଲି ଦେଖିବାର ଅଛି ଲୋ ବୋଉ, କେତେ ଜଣ ଲୋକ ଆସୁଛନ୍ତି ଆକୁ କିଣିବା ପାଇଁ।
ଏ ବାପା ଶୁଣ, ମୁଁ ଏସବୁ କଥା କିଛି ଜାଣିନି, କିନ୍ତୁ ମୁଁ ଏତିକି ବୁଝିଛି, ଯିଏ ଯୋଉ କଥାରେ ହାତ ଦେଲା ବା ଯୋଉଥିରେ ତାର ଆଗ୍ରହ ଅଛି, ସେଇଟା ସେ କରିବା ନିହାତି ଦରକାର। ତା ଆଗ୍ରହଟାକୁ ଭାଙ୍ଗିଦେଲେ ସିଏ ଆଉ କ'ଣ କରିବ?
ହୁଁ।
ଏ ବାପା ଦେଖ, ଜୀବନ ସାରା ଯାହା ରୋଜଗାର କଲି ତମରି ପାଠପଢ଼ା ଭଲ ମନ୍ଦ ତମକୁ ଚଳେଇବାରେ ମୁଁ ସବୁ ସାରିଦେଲି। ମୋ ପାଖରେ ଆଉ କ'ଣ ଅଛି ମୁଁ ତମ ପାଇଁ କରିବି? ତମମାନେ ଯାହା କରିବ ସେଇଥିରେ ମୁଁ ଚଳିବି।
ହଁ, ଘରର ସମ୍ବଳ କହିଲେ ତମେମାନେ। ତୁମେ ପାଞ୍ଚ ପାଞ୍ଚଟା ପୁଅ, ତୁମେ ସବୁ ନିଜ ଜାଗାରେ ଛିଡ଼ା ହେଇଗଲେ ଆମ ବାପା ମାଙ୍କର ଚିନ୍ତା ଗଲା। ଆମେ ତମକୁ ଜନ୍ମ କରୁଛୁ ସତ, କିନ୍ତୁ ତମକୁ ତ ହିଁ କର୍ମ କରିବାକୁ ପଡ଼ିବ ନା।
ହଁ ଲୋ ବୋଉ, ତୁ ଜମା ବ୍ୟସ୍ତ ହନା, ଆମେ ସମସ୍ତେ ତା ସପୋର୍ଟରେ ହିଁ ଅଛୁ।
ସୂର୍ଯ୍ୟଙ୍କର ପରିବାର ପ୍ରତି ତ୍ୟାଗ ଭାଇମାନଙ୍କୁ ଭାରି କଷ୍ଟ ଦେଉଥିଲା। ସତରେ ସୂର୍ଯ୍ୟ କେତେ କଷ୍ଟ ସହି ପରିବାରକୁ ଏକ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା, ସତରେ ସୂର୍ଯ୍ୟ ସୂର୍ଯ୍ୟ ଭଳି ତେଜିଆନ। ବାପାଙ୍କର ସ୍ୱଳ୍ପ ଆୟ, ଗୋଟେ ଡାଲି ଚାଉଳର ଦୋକାନ, 5 ଜଣ ପିଲା, ସେ ପାଠ ପଢ଼ିବେ, ଖାଇବେ। ଏ ବାପା ଭାବି ପାରୁନଥିଲେ ଯେ କେମିତି ପିଲାମାନଙ୍କୁ ପାଠ ପଢ଼େଇବେ ଆଉ ମଣିଷ କରିବେ, କେତେ ବଡ଼ ସ୍ୱପ୍ନ କେମିତି ସାକାର ହେବ। ସୂର୍ଯ୍ୟ କିନ୍ତୁ ବାପାଙ୍କ ସ୍ୱପ୍ନକୁ ସାକାର କଲେ, ଲୋକଲୋଚନକୁ ଆସିଲେ। ସେଇଥିପାଇଁ ବଡ଼ ଭାଇ ସୂର୍ଯ୍ୟକୁ ବହୁତ ଭଲ ପାଆନ୍ତି। ସୂର୍ଯ୍ୟର କିଛି ଅସୁବିଧା ହେଲେ କୌଣସି ଭାଇ ଅଟକି ରହିଯାଆନ୍ତିନି, ସମସ୍ତେ ଦୌଡ଼ି ଆସନ୍ତି ସୂର୍ଯ୍ୟ ପାଖକୁ। ସୂର୍ଯ୍ୟ ପାଠ ପଢ଼ା ପରେ କାଠ କାର୍ଭିଂର କାମ ଆରମ୍ଭ କଲେ, ସୌଖିନ ଜିନିଷ ସବୁ ତିଆରି କଲେ। କିନ୍ତୁ ଓଡ଼ିଆ ଲୋକ ସୌଖିନ ଜିନିଷ କିଣିବା ହେଲା ନାହିଁ ଆଜ୍ଞା, ମାଡ଼ ଖାଇଗଲା ତାଙ୍କ ବେପାର।
ଭାଇ, ମୁଁ ବଡ଼ ଅସୁବିଧାରେ ଗତି କରୁଛି।
କ'ଣ ହେଇଛି ତୋର?
ଜିନିଷ ଗୁଡ଼ା ସବୁ ତିଆରି କରିଦେଇଛି ଯେ, ହେଲେ କିଣିବା ପାଇଁ ଗରାଖ ଆସୁନାହାନ୍ତି।
ଗରାଖଙ୍କ ପସନ୍ଦ ହଉନି ନା କ'ଣ?
ନା, ସେମାନଙ୍କର ପସନ୍ଦ ହେଉଛି, ସେମାନେ ବାହା ବାହା ବି କରୁଛନ୍ତି, ତାଙ୍କୁ ଭଲ ବି ଲାଗୁଛି, କିନ୍ତୁ କଥାଟା ଏଇ ବାହା ବାହା ଆଉ ଦେଖିବା ଭିତରେ ସୀମିତ ରହିଯାଉଛି।
କ'ଣ ପାଇଁ?
ପାଖରେ ପଇସା ଥିଲେ ତ କିଣିବେ। ମୁଁ ଯେଉଁ କାମ ଶିଖିଛି ସେ କାମ ପାଇଁ ଏଠି ଓଡ଼ିଶାରେ ବଜାର ନାହିଁ। ସେଥିପାଇଁ ଚିନ୍ତା କରୁଛି ଯେ ପଥର କାମ ଆଗକୁ କରିବି ନା ଅଲଗା କିଛି କରିବି।
ତୋ ଗୁରୁଜୀଙ୍କ ସହିତ ମୁଁ ଟିକେ କଥା ହୁଏ, ତୁ କ'ଣ କରିବୁ କ'ଣ ନାହିଁ ସେ ବିଷୟରେ କଥା ହେଇସାରିଲା ପରେ ଯାଇ ତୁ ଯାହା ଡିସିସନ୍ ନେବୁ।
କିନ୍ତୁ ଭାଇ, ମୋର ଆଉ ଗୋଟେ କଥା ଚିନ୍ତା ହେଲାଣି। ଆମ ଘରର ଯାହା ପରିସ୍ଥିତି, ମୁଁ ବି ଏ ସମୟରେ ଯଦି କିଛି ନ କରିକି ଘରକୁ ନ ଦିଏ, ତାହେଲେ ଘର ଉପରେ ମୁଁ ବି ବୋଝ ହେଇଯିବି। ସେଇ କଥାଟା ମୋତେ ଭାରି ଖରାପ ଲାଗୁଛି। ମୁଁ ଭାରି ଚିନ୍ତିତ ଯେ ଏଥିପାଇଁ କ'ଣ କରିବି।
ତୁ ଜମା ବ୍ୟସ୍ତ ହନା। ଆରେ ଗୋଟେ ଭାଇ ତ ଆମର ଚାକିରି କଲାଣି, ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଚାକିରି କରିଯିବୁ। ତୋ ପାଖରେ ଆମେ ସମସ୍ତେ ସବୁବେଳେ ତୋ କତିରେ ଆମେ ଅଛୁ। ତୁ ଜମା ବ୍ୟସ୍ତ ହନା, ଚାଲ ଯିବା ଚାଲ।
ଷ୍ଟ୍ରଗଲ୍ ଆଜ୍ଞା, ସେତେବେଳେ ଆମେ ଯେଉଁ ଜିନିଷ ତିଆରି କରୁ, ସେତେବେଳେ ଆମର ଅର୍ଥନୀତି ଏତେ ଉନ୍ନତ ନଥିଲା। ମାନେ ବର୍ତ୍ତମାନ ଅର୍ଥନୀତି ଯେତେ ଭଲ ଆସିଗଲେ, ସେତେବେଳେ ଆମ ଇକୋନୋମି ସେତେ ଭଲ ନଥିଲା। ତେଣୁ ଯେଉଁ ଜିନିଷଟା ଆମେ ତିଆରି କରୁ, ବ୍ୟବସାୟୀମାନେ ଆମକୁ କହିଦେବେ, ହଁ ଆମେ ପଇସା ଦେଇଦେବୁ, ଜିନିଷ ରଖିଦେବେ, କିନ୍ତୁ ଆମକୁ ଦୌଡ଼େଇବେ, ଦୋକାନକୁ ସବୁ ଦୌଡ଼େଇବେ। ଦୌଡ଼ି ଦୌଡ଼ି ବହୁତ ହଇରାଣ ହେବାକୁ ପଡ଼େ।
ସେ ତ ଅକୁହା କଥା।
ସତ କଥାଟା ଆଜ୍ଞା, ଓଡ଼ିଶାର ଲୋକ ଟିକେ ତାଙ୍କର ଖାଇବା ପିଇବା ରହିବା ଏଇସବୁ ଚଳଣି ପାଇଁ ପଇସା ଅଣ୍ଟେ ନାହିଁ, ଇଏ ସୌଖିନ ଜିନିଷ କିଣିବେ କେମିତି? ସେଇଥିପାଇଁ ତାଙ୍କର ବେପାର ଟିକେ ଚାଲିଲା ନାହିଁ, ବିଜନେସ୍ ମାନ୍ଦା ପଡ଼ିଗଲା। ସୂର୍ଯ୍ୟ ଭାବିଲେ ଯେ କାଠ କାମ ଛାଡ଼ିକି ଏଥର ପଥର ଖୋଦେଇ କାମ କଲେ ବୋଧହୁଏ ଭଲ ଚାଲିବ। ଭାଇ ଆସି ପଚାରିଲେ ଯେ ତୁ ସାର୍ଙ୍କୁ ଏ କଥା ପଚାରିଛୁ ନା ନାହିଁ? ସୂର୍ଯ୍ୟ କହିଲେ, ହଁ, ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିଛି। ପ୍ରକୃତ କଥାଟା ଖୋଜି ବାହାର କଲେ ଭାଇ ଯେ ଯେଉଁମାନେ ହୋଲସେଲ୍ ଦରରେ ସୂର୍ଯ୍ୟଙ୍କ ପାଖରୁ ନିଅନ୍ତି, ସେମାନେ ପଇସା ପତ୍ର ଦବାରେ ଟିକେ ଅସୁବିଧା କରନ୍ତି। ଅଳ୍ପ କିଛି ପଇସା ଦେଲେ, ଜିନିଷ ସବୁ ନେଇଗଲେ, ତାପରେ ଆଉ ଦର୍ଶନ ନାହିଁ, ଯେତେ ପଇସା ମାଗିଲେ ଦେଖା ନାହିଁ। ସେଦିନ ସୂର୍ଯ୍ୟ ବାହାରିଲେ ସେମିତି ଜଣେ ବେପାରୀଙ୍କ ପାଖକୁ, ଯିଏ ତାଙ୍କ ପାଖରୁ ଜିନିଷ ନେଇଯାଇଛନ୍ତି, ପଇସା ଦେଇନାହାନ୍ତି। ତାଙ୍କ ଘରେ ଯାଇ ପହଞ୍ଚିଲେ।
ସରୋଜାବୁ, ସରୋଜାବୁ ଘରେ ଅଛନ୍ତି?
କିଏ?
ମୁଁ ସୂର୍ଯ୍ୟମଣି।
ହଁ, ଯାଉଛି ଯାଉଛି। କଣ ହେଲା, ହଠାତ୍ ମୋ ଘରକୁ ଚାଲି ଆସିଲ?
ଆଜ୍ଞା, ଆପଣ ଏଇ ଯେଉଁ ବାକି ପଇସାଟା ନେଲେ, ସେ ପଇସାଟା ଏପର୍ଯ୍ୟନ୍ତ ଦେଲେନି। 6 ମାସ ହେଲାଣି ଆପଣ ବାକି ନେଲେଣି। ମୁଁ ଆପଣଙ୍କ ଘରୁ ବାରମ୍ବାର ଆସୁଛି, ଆପଣଙ୍କ ଘର ଲୋକ କହୁଛନ୍ତି ଆପଣ ଘରେ ନାହାନ୍ତି। ଏ ପଇସାଟା ମୋତେ ଦିଅନ୍ତୁ।
କି ବ୍ୟବସାୟ କରୁଛ ତମେ? ଆଁ, ତମର ଯଦି ବାକି ଦବାର ତାକତ ନାହିଁ, ତାହେଲେ ଦୋକାନ ମେଲେଇ ବସିଛ କଣ ପାଇଁ? ସିଧା ସିଧା ମୋ ଘରକୁ ଚାଲି ଆସୁଛ।
ଦେଖନ୍ତୁ, ବାକି ଦବାର ଆଉ ନବାର ଗୋଟେ ସମୟ ସୀମା ଅଛି। ଆପଣ 6 ମାସ ହେଲାଣି ମୋ ବାକି ପଇସାଟା ରଖିଲେନି, ଆଉ ମୁଁ ଘରକୁ ଆସିଲେ ମୋତେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି।
ତାମାନେ ତମେ କହୁଛ ମୁଁ ଚୋର? ଆଁ, ସିଧା ମୋ ଘରକୁ ଚାଲି ଆସିଲ, ଏଠି ଗାଁ ଲୋକକୁ ଜଣେଇବ ମୁଁ ବାକି ତମଠୁ ରଖିଛି, ଏଇଆ ତ?
ନାଇଁ ନାଇଁ ନାଇଁ, ସେ କଥା ମୁଁ କେତେବେଳେ କହିଲି? ଆପଣ ଯେଉଁ ବାକି ପଇସାଟା ଆଣିଛନ୍ତି, ସେଇ ପଇସାଟା ମୁଁ ମାଗିବା ପାଇଁ ଆସିଛି। ତା ଛଡ଼ା ଆପଣଙ୍କ ଭଳି ଯଦି କିଛି ଲୋକ ଏମିତି ମୋ ଦୋକାନରୁ ବାକି ଆଣିବେ, ତାହେଲେ ମୋ ଦୋକାନ ତ ବନ୍ଦ ହେଇଯିବ।
ତମ ଦୋକାନ ବନ୍ଦ ହେଲା କେତେ, ଚାଲିଲା କେତେ, ମୋର ସେଥିରେ କଣ ଅଛି? ମୋ ଘରକୁ କାହିଁକି ଆସିଲ ସେଇ କଥା କୁହ। ଆରେ ବେପାର କଥା ବେପାର ଜାଗାକୁ ଯାଇଥାନ୍ତ, ସେଠି କଥା ହେଇଥାନ୍ତା। ସିଧା ମୋ ଘରକୁ କଣ ପାଇଁ ଆସିଲ? ଶୁଣ, ମୁଁ ତମଠୁ ବାକି ଫାକି କିଛି ଆଣିନି, ସିଧା ଏଠୁ ଚାଲିଯା।
ଆପଣ ଏମିତି କ'ଣ କହୁଛନ୍ତି? ତାମାନେ ଆପଣ କହୁଛନ୍ତି ଆପଣ ମୋ ଠାରୁ ଜିନିଷ ନେଇନାହାନ୍ତି, ମୁଁ ମିଛଟାରେ ଆସିଛି ଆପଣଙ୍କୁ ପଇସା ମାଗିବାକୁ?
ଆଉ ଆପଣ ମତେ ବାକି ଦେଇଛନ୍ତି, ତାର କିଛି ପ୍ରମାଣ ତମ ପାଖରେ ଅଛି? ଶୁଣ, ସିଧା କହୁଛି ଏଠୁ ଯା, ତା ନହେଲେ ଯଦି ଆଉ କେବେ ଆସିବ ତମ ଅବସ୍ଥା କଣ କରିବି ଜାଣିବ। ଆରେ ଯାଉଛ ନା ନାଇଁ? ଯା ଏଠୁ।
ଆରେ କଣ ହେଇଛି? କାହା ପାଖକୁ ଯାଇଥିଲୁ ପଇସା ମାଗିବା ପାଇଁ?
ସେଇ ଲୋକଟା ପା 15,000 ଟଙ୍କା ମୋ ଠାରୁ ନେଇଥିଲା। ବାରମ୍ବାର ମୋତେ, ମୁଁ ତା ଘରକୁ ଗଲି, କିନ୍ତୁ ମୋତେ ସେ ପଇସା ସେ ଦଉନି। ଆଜିକାଲି ଆଜିକାଲି ଖାଲି କଲା। ତାପରେ ତା ଘର ଲୋକ ମୋତେ ଇଆଡ଼ୁ ସିଆଡ଼ୁ କରି କହିଲେ, ଆଉ ଆଜି ବି ସେ ମୋତେ ଯୋଉ କଥା କହିଲା, ମାନେ ତୁ ଶୁଣିପାରିବୁନି।
ଅପମାନ ତ କରିଥିବ, ଗୋଟେଇଥିବ ତା ଦୁଆରୁ ତତେ, ଆଉ କଣ ଏଇଆ ନା?
ହଁ ବାପା।
ଆଉ ଶୁଣୁ ବାପା, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେତେବେଳେ ବିପଦ ବେଳେ ପଡ଼ିଥିବେ ସେ ଗୋଡ଼ ହାତ ଧରି ପକେଇବେ, ବିପଦ ଟଳିଗଲେ ତ ଔକାତ ଦେଖେଇବେ। ଆରେ ତୁ ତ ନିଜେ ରାସ୍ତାକୁ ବାଛିଲୁ, ଏଇଥିରେ ତୁ ରୋଜଗାର କରିବୁ। ମୁଁ ଜମା ଚାହୁଁନି ତୁ ମାନସିକ ଯନ୍ତ୍ରଣା ଭିତରେ ରହ।
ପାଠ ଦି ଅକ୍ଷର ଯଦି ପଢିଥାନ୍ତୁ, ସିଏ କଣ ତୋତେ ଏଇଭଳିଆ ଅପମାନିତ କରିଥାନ୍ତା? ପଇସା ଖାଇଛି, ସେଥିରେ ପୁଣି ସେ ତୋତେ ଓକାତ ଦେଖାଉଛି।
ନା ବୋଉ, ମୁଁ ଏ କାମ ଆଉ କରିବିନି। ଆଜି ଭାଇମାନେ ଆସନ୍ତୁ, ମୁଁ ସିଦ୍ଧାନ୍ତ କରିବି, ଏ କାମ ମୁଁ ଛାଡ଼ିଦେବି।
କଣ କରିବୁ ତୁ? ଏଇ ଲାଇନରେ ତ ପାଠ ପଢିଲୁ, ପୁଣି କଣ କରିବୁ?
ତୁ ଯାହା ବି କହ ବୋଉ, ସେ ମୋତେ ବିନା ଦୋଷରେ ଅପମାନ କଲା। ମୁଁ ଜମା ଏ କାମ ଆଉ କରିବିନି। ଆଜି ଭାଇମାନେ ସବୁ ଆସନ୍ତୁ, ଆଜି ମୁଁ ସିଦ୍ଧାନ୍ତ କରିବି।
ହେଲା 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 ହେଲା, ଭାଇମାନେ ଆସନ୍ତୁ, ତାଙ୍କ ଥରେ ବସିକି ପରାମର୍ଶ କରିବୁ, କ'ଣ କରିବୁ ନ କରିବୁ ତମେମାନେ ବସିକି ସିଦ୍ଧାନ୍ତ କରିବୁ। ହେଲା, ଶୁଣୁ, ବିପଦ ସମୟରେ ଏମିତି ବ୍ୟସ୍ତ ହେଇ ପଡ଼ିବାଟା ଆଦୌ ଠିକ କଥା ନୁହେଁ। କେତେ ବାଟରୁ ଆଇଲୁଣି, ଆଗେ ଚାଲ କ'ଣ ଦିଟା ଖାଇବୁ, ଚାଲ, ତାପରେ ଦେଖିବା କ'ଣ ଅଛି। ଏଇ ଚାଲ, ତା କ'ଣ ଦିଟା ଖାଇବାକୁ ଦଉଛୁ।
ତାପରେ ଆଜ୍ଞା ମୁଁ ଧୀରେ ଧୀରେ ଏତେ ବିତୃଷ୍ଣା ହେବା ଆସିଲା, ମୁଁ ଏ ଲାଇନ୍ ବି ଛାଡ଼ି ଦେଇଥିଲି। ଛାଡ଼ିକିରି ମୁଁ ଗୋଟେ ଷ୍ଟେସନାରୀ ଦୋକାନ କରି ବସିଲି 5 ବର୍ଷ ଯାଏଁ। ତାପରେ ଠାକୁରଙ୍କ ଭଳିଆ ସଞ୍ଜୀବ ମହାପାତ୍ର ବୋଲି ଜଣେ ଭୁବନେଶ୍ୱର ନିବାସୀ, ଯିଏକି ବ୍ୟବସାୟ କରନ୍ତି, ସିଏ ମୋ ସାଥିରେ ମାନେ ସଂଯୋଗ ବଶତଃ ଦେଖା ହେଇଯାଇଥିଲେ ଦୋକାନରେ।
ଉଭୟ ସୁଖ ଦୁଃଖରେ ସାମିଲ ହେଲେ। ଉଭୟଙ୍କ ସହିତ ପରସ୍ପର ସମ୍ପର୍କ ମଧ୍ୟ ଭଲ ରହିଲା। ପ୍ରତ୍ୟେକ ଦିନ ଉଭୟ ଦୋକାନରେ ବସି ସେ ଗୋଟିଏ ଚିନ୍ତା କରନ୍ତି, କଳାକୁ କେମିତି ବଞ୍ଚେଇ ହବ, କଳାକୁ ନେଇ କେମିତି ବଞ୍ଚି ହବ। ଏମିତି ଚିନ୍ତା କରୁ କରୁ ଦିନକର କଥା।
ଆରେ ସଞ୍ଜୀବ ଭାଇ, ନମସ୍କାର।
ଆରେ ମୁଁ ତ ତୋରି ପାଖକୁ ଯାଉଥିଲି, ଆଉ ତୋ ଦୋକାନ ବନ୍ଦ, ଆଉ ମୁଁ ପଚାରି ପଚାରିକି ଆସିଛି।
ଆଜ୍ଞା ଆଜ୍ଞା,
ଆଉ
କ'ଣ ପାଇଁ ଯାଉଥିଲେ ମୋ ପାଖକୁ?
ତୋର ଯୋଉ କଥା କହିଥିଲି ମନେ ଅଛି ନା?
ଓହୋ, ଏଇ ଯୋଉ ବିଗ୍ ବଜାର ଦୋକାନ ଖୋଲିବା କଥା କି?
ହଁ ହଁ, ସେଇ ଦୋକାନ ଖୋଲିବା କଥା।
ଆପଣ ବା କହିବା ଦିନଠାରୁ ମୁଁ ରାଜି ଅଛି। ଆପଣ ଆଗେ ଖୋଲନ୍ତୁ, ତାପରେ ମୁଁ ଯିବି ଆଉ।
ଆରେ ମୁଁ ତ ଦୋକାନ ଆରମ୍ଭ କରିସାରିଲିଣି, ତୋର ଖାଲି ଦୋକାନ ଦାୟିତ୍ୱ ନେଲେ ହେଲା, ମୋର ସେଥିରେ କିଛି ବୁଝିବାର ନାହିଁ।
ହଉ ହଉ ହେଲା, ମୁଁ ଆପଣଙ୍କର ସେଇ ଦୋକାନର ସମସ୍ତ ଦାୟିତ୍ୱ ନେବି, କିନ୍ତୁ ଆପଣ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କଥା କହୁଥିଲେ, ସେ କଥା କ'ଣ ହେଲା?
ଆରେ ମୁଁ ଟିକେଟ୍ କରିସାରିଛି, ତୋର ସହିତ କିଛି ଚିନ୍ତା କରିବାର ନାହିଁ। ଚାଲ ଚାଲ ଯିବା, ସାଥୀ ହେଇକି ଯିବା।
ଆପଣ ସତରେ ଭଗବାନ ସଦୃଶ। ଆପଣ ଯଦି ଏଇ ଟିକେ ସାହାଯ୍ୟ କରିଦେବେ, ତାହେଲେ ମୋ ବେପାରଟା ତାପରେ ଠିକଠାକ ଚାଲିବ। ଚାଲନ୍ତୁ, ଦୋକାନ ସେପଟେ ଲେଟ୍ ହେଲାଣି, ଯିବା ଚାଲନ୍ତୁ, ବାଟରେ କଥା ହେଇକି ଯିବା।
ଆଉ ଚାଲ ଚାଲ, ମୋ ଗାଡ଼ିରେ ବସି ଯିବା ଚାଲ।
ଆଜ୍ଞା।
ତାଙ୍କ ସହିତ ଗଲା ପରେ ବହୁତ ବାଟ ମୁଁ ଜାଣିଲି, ବାହାରକୁ ଗଲା ପରେ ଏ ବ୍ୟବସାୟଟା କେମିତି ଆଗକୁ ଆଗକୁ ଯିବ। ସିଏ ଠାକୁର ଭଳିଆ ମୋତେ ଜୁଟିଥିଲେ, ଯେଉଁଟାକି ମୋ ଜୀବନର ଗୋଟେ ମାଇଲ୍ ଷ୍ଟୋନ୍ କହିବାକୁ ଗଲେ।
ସେ ତ ଅକୁହା କଥା।
ସଞ୍ଜୀବ ମହାପାତ୍ର ବିଗ୍ ବଜାରରେ ଗୋଟେ ଦୋକାନ ଖୋଲିଲେ। ସେ ଦୋକାନ ଦାୟିତ୍ୱରେ ରହିଲେ ସୂର୍ଯ୍ୟବାବୁ। ନ୍ୟାସନାଲ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ସବୁ କାମ କଲେ, ବେଶ ଭଲ ପଇସା ରୋଜଗାର ହେଲା। ଇଆଡ଼େ କିନ୍ତୁ ଗାଁରେ ଯେଉଁ ଷ୍ଟେସନାରୀ ଦୋକାନଟା ହେଇଥିଲା ସିଏ ଆସ୍ତେ ଆସ୍ତେ ଅଚଳ ହେଇଗଲା। ବାପା ଭାରି ବ୍ୟସ୍ତ ହେଇ ପଡ଼ିଲେ। ଆରେ ଭାଇମାନଙ୍କର ଚିନ୍ତା ତୋ ପ୍ରତି, ତୁ କୋଉଟା କରିବୁ ଠିକରେ କହ, କୋଉ କାମରେ ତୁ ମନ ଦେବୁ? ଏଟା ନେଇ ସେଟା, ସେଟା ନେଇ ଏଟା, କେତେ କାମ ତୁ ଛାଡ଼ିଲୁଣି।
ଆରେ ବାପା ସୂର୍ଯ୍ୟ, ତୁ ବ୍ୟବସାୟ କରିପାରୁନୁ ନା ଗରାଖ ମାନେ ତୋ ଉପରେ ସନ୍ତୁଷ୍ଟ ନୁହନ୍ତି, ମତେ ସେଇ କଥାଟା ଟିକେ କହନି।
ମୁଁ ବାପା କିଛି କହିପାରିବିନି, ଆପଣ ଭାଇକି ପଚାରନ୍ତୁ, ସିଏ ବୁଝେଇଦେବେ।
ଆରେ ତୋ ଭାଇ ତ ଚାକିରି କରିବା ବାଲା, ସିଏ ବିଜନେସରେ କ'ଣ କହିପାରିବ ନା କରିପାରିବ? ତୋର କ'ଣ ଅସୁବିଧା ହଉଛି ସେଟା ତୁ କହିବୁ ନା ଆଉ।
ବାପା ବୋଉ, ସେ ଯେତିକି ପରିଶ୍ରମ କରୁଛି ଗୋଟେ କଳାକାର ଲାଇନ୍ ପାଇଁ ଠିକ୍ ଅଛି, କିନ୍ତୁ ବଜାରରେ ତାର ଚାହିଦା କିଛି ନାହିଁ। ଆଉ ଏ ବର୍ଷ ପୁରୀକୁ ବିଦେଶୀମାନେ କେହି ଆସିନାହାନ୍ତି, ସେଥିପାଇଁ ବେପାରଟା ଠିକ୍ ଚାଲିନି।
ସେଇଟା ବି ସତ କଥା, ଏଥର ପୁରୀକି ବିଦେଶୀ ମାନେ ଆସିନାହାନ୍ତି, ସେତେବେଳେ ଏ ବେପାର ବି ପୁରୀରେ ଆଉ ହଉନି। କିନ୍ତୁ ସୂର୍ଯ୍ୟ, ତୋର ଭାଇମାନେ ତୋତେ ସବୁବେଳେ ଆର୍ଥିକ ସହାୟତା ଯୋଗେଇ ଆସୁଛନ୍ତି, କେତେ ଦେବେ ସିଏ ଆଉ ତୋତେ? ଯାହା ଦେଲା ବେଳକୁ ତୁ ଲସ୍ କରୁଛୁ। ଗୋଟେ କାମ କର, ଏମିତି ଗୋଟେ ସିଦ୍ଧାନ୍ତ ନେ ଯୋଉଥିରେ ତୋର ଆଉ ଲସ୍ ହବନି।
କିନ୍ତୁ ଗୋଟିଏ ଜିନିଷ ମୁଁ ଲାଭରେ ରହିଛି। ମୁଁ ଷ୍ଟେସନାରୀ ଦୋକାନ କଲା ପରେ ମୋର ସଞ୍ଜୀବ ଭାଇଙ୍କ ସାଙ୍ଗରେ ଭେଟ ହେଇଛି। ସେ ମୋତେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ସେଠି ସେ ମୋତେ ଷ୍ଟଲ୍ ପକାଇବା ପାଇଁ ଦେଇଛନ୍ତି। ତାପରେ ସେଇଥିପାଇଁ ମୁଁ ଏବେ କିଛି ପଇସା ସେଥିରୁ କମେଇ ପାରୁଛି। ଏବେ ମୁଁ ଭାବୁଛି ପେପର ମାସି କାମଟା ଆରମ୍ଭ କରିବି।
ଆରେ ସେଥିରେ ଲାଭ ହବ ନା ପୁଣି କ୍ଷତି?
ବୋଉ, ସେ ପେପର ମାସି କାମ କଲେ ଦୁଇଟା ଜିନିଷ ହେବ। ଲାଭ ତ ଯାହା ହେବ ଛାଡ଼େ, କିନ୍ତୁ ଆମ ଅଞ୍ଚଳରେ ଯେଉଁ ପିଲା ସବୁ ଅଛନ୍ତି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ।
ଦେଖ ବାପା, ତୁ ଏବେ ଯାହା କରୁଛୁ କର, ଆମର 5ଟା ଛୁଆ ଭିତରୁ ତୋରି ପାଇଁ ସବୁବେଳେ ଆମ ଦି ଜଣଙ୍କର ଚିନ୍ତା। ଏଥର ଯାହା କରିବୁ ଯେମିତି ଆଉ ନ ହାରିବୁ, ହେଲା?
ହଉ ବୋଉ।
ଏଭଳିଆ କଥା ଶୁଣି ବାପା ମଧ୍ୟ ଚୁପ୍ ରହିଲେ ଯେ ସତ କହୁଛି କି ମିଛ କହୁଛି ଦେଖିବା, ଅପେକ୍ଷା କର। ସତରେ ଲାଭବାନ ହେଲେ ସୂର୍ଯ୍ୟବାବୁ। ନିଜ କଳାକୁ ନେଇ ବେଶ 2 ପଇସା ରୋଜଗାର ହେଲା, ସମସ୍ତେ ସେଥିରେ ଭାରି ଖୁସି ହେଲେ।
ବୁଝିଲ ସୂର୍ଯ୍ୟ ବାବୁ, ତମର ଚତୁର୍ଥ ନମ୍ବର ପୁଅ ମ ଶ୍ରୀମାନ ସୂର୍ଯ୍ୟନାରାୟଣ ସାହୁ, ହଁ ଏଥର ବ୍ୟବସାୟରେ ଭଲ ନାଁ କମେଇଛନ୍ତି।
ମାନେ?
ମାନେ ସେ ଯୋଉ ପେପର ମାସି କାମ ଏବେ ଆରମ୍ଭ କରିନି କି, ସେଇ କାମରେ ତ ଭଲ ଦି ପଇସା ଇନକମ୍ କରୁଛି।
ହୁଁ ହୁଁ ହୁଁ
ଆଉ ତା ଛଡ଼ା ଗୋଟେ ସବୁଠୁ ବଡ଼ କଥା ହେଇଛି, ଆମ ଅଞ୍ଚଳର ପୁଅ ଝିଅ ଗୁଡ଼ାକ ମାନେ ସମସ୍ତେ ରୋଜଗାରିଆ ହେଇଗଲେଣି, ଗୋଟେ ସ୍ୱାବଲମ୍ବନଶୀଳ ହେଇଗଲେଣି।
ହଁ ପା, ସେଦିନ ସେ ବିନୋଦିନୀ ବେହେରାର ଝିଅ ଆଉ ଗୋଟେ ଝିଅ ତା ସାଙ୍ଗରେ ଆମ ଘରକୁ ଆସିଥିଲେ ଏଇ କାମ ଶିଖିବା ପାଇଁ।
ଏ ସୂର୍ଯ୍ୟବାବୁ ଘରେ ଅଛନ୍ତି ନା?
କଣ ମୋ ପୁଅ କିଛି ଅସୁବିଧା କରିଦେଲା କି?
ନା ନା, କଥା କଣ କି, ଆମ ପିଲାମାନେ ତାଙ୍କ ପାଖରେ ଶିଖୁଛନ୍ତି, ଆଉ ସେ ତ ଯୋଉ ଯାହା ସବୁ ମାନେ ଖର୍ଚ୍ଚ ବାର୍ଚ୍ଚ ମୋର ଯାହା ହଉଛି, ମୁଁ ଭାବିଲି ପଇସା ଡୁବିଯିବ, କିନ୍ତୁ ନା ନା, ସେ ଯାହା କରିଛନ୍ତି ତାଙ୍କ ଋଣ ଆଉ ସୁଝି ହବନି।
କଣ କରୁଛି ମୋ ପୁଅ?
ଆରେ ଯାହା ଜିନିଷ ତିଆରି କରୁଛନ୍ତି ଆମ ପିଲା ସଙ୍ଗେ ସଙ୍ଗେ ତାକୁ ନେଇକି ଦୋକାନକୁ ପଳଉଛନ୍ତି, ଦୋକାନୀ ସଙ୍ଗେ ସଙ୍ଗେ ଜିନିଷ ନେଉଛି, ପଇସା ଦଉଛି, ପିଲା ବହୁତ ଖୁସି, ମୁଁ ବି ଆହୁରି ଖୁସି।
ହଁ।
ଶଶିଦା, କ'ଣ କିଛି ଅସୁବିଧା ହେଲା କି?
ନା ନା
ଝିଅ ପରା ଷ୍ଟକିଷ୍ଟ ପାଖକୁ ମାଲ ନେଇକି ଯାଇଥିଲା, କିଛି ଅସୁବିଧା ହେଲା ନା କ'ଣ?
ନା ନା, କିଛି ଅସୁବିଧା ନାହିଁ। ମୁଁ ସେଇ କଥା କହିବାକୁ ଆସିଥିଲି। ଭଗବାନ ତମର ମଙ୍ଗଳ କରନ୍ତୁ।
ଜାଣିଛୁ ବୋଉ, ମୋ ପାଖରେ ଯେଉଁ ପିଲା ସବୁ କାମ କରୁନଥିଲେ, ସେମାନେ କାମ ଶିଖିକି ନିଜେ ନିଜେ ଜିନିଷ ତିଆରି କଲେଣି, ଆଉ ସେ ଜିନିଷ ବି ନେଇ ବିକୁଛନ୍ତି। ଆଉ ମୁଁ ଯେଉଁ ଲୋକମାନଙ୍କ ପାଖରେ ଜିନିଷ ବିକୁଥିଲି, ମୁଁ ତାଙ୍କୁ କହିଛି ସେ ଲୋକମାନଙ୍କୁ, ସେ ମୋ ପିଲା ଯିଏ ନେଇକି ସେ ଜିନିଷ ଦେବେ, ସିଏ ବି ତାକୁ କିଣିଦେବେ, ଆଉ ଏ ପିଲାଙ୍କର କିଛି ଅସୁବିଧା ହବନି।
ବାহ, ବୁଝିଲ ସୂର୍ଯ୍ୟ ବାବୁ, ଏଇଆକୁ କୁହନ୍ତି ଯୋଗ୍ୟ ବାପର ସୁଯୋଗ୍ୟ ସନ୍ତାନ। ବୁଝିଲ? ଆରେ ତମ ପୁଅ ଆଜିକା ମାର୍କେଟରେ ଗୋଟେ ସଫଳ ବ୍ୟବସାୟୀ ହେଇକି ଛିଡା ହେଲାଣି।
ମେନ୍ କଥା, ମୁଁ ଯେଉଁ କଷ୍ଟଟା ସହିଛି ମୋ ଜୀବନରେ, ବ୍ୟବସାୟିକ ଜୀବନରେ, ମୁଁ ଚାହିଁଲିନି ଅନ୍ୟମାନେ ସେ ଦୁଃଖଟା ସହନ୍ତୁ। ତେଣୁ ମୋର ଯିଏ ବି ମୋ ସାଥିରେ କାମ କରନ୍ତି, ସେମାନେ କିନ୍ତୁ ସୁରୁଖୁରୁରେ ପଇସା ପାଇଯିବେ। ମୁଁ ମୋର ପଇସା ପାଏ ନ ପାଏ, ସେମାନେ କିନ୍ତୁ ପାଇଯାଆନ୍ତୁ। ଯେଉଁଟାକି ଏତେ ଜଣ ଯେଉଁ କାମ କରୁଛନ୍ତି, ସମସ୍ତେ ମୋ ଉପରେ ଶାନ୍ତି ଭାରି। ସେଇଟା ମୋ ପାଇଁ ଗୋଟେ ବଡ଼ ଜିନିଷ। ମାନେ ମୁଁ କାହାରିକି ହଇରାଣ ହେବାକୁ ଦିଏନି।
ଜୀବନରେ ଉଠାଣି ଗଡ଼ାଣି ରାସ୍ତା ଲାଗି ରହିଥାଏ। କାଦୁଅ ପଙ୍କର ରାସ୍ତା ପ୍ରତି ମୁହୂର୍ତ୍ତରେ ସାମ୍ନାକୁ ଆସେ। ଯଦି ଭାବିନେବ ଯେ ମୁଁ କାଦୁଅରେ ପଡ଼ିଗଲେ ଆଉ ଉଠିପାରିବି ନାହିଁ, ରାଜପ୍ରସାଦରେ ପହଞ୍ଚି ପାରିବି ନାହିଁ, ତାହେଲେ ଭୁଲ ହେଇଯିବ। ଚେଷ୍ଟା, ପ୍ରତି ମୁହୂର୍ତ୍ତରେ ଚେଷ୍ଟା ହିଁ ସଫଳତାର ମାପକାଠି। ସଫଳତାରେ ପହଞ୍ଚେଇ ଦେବାର ଗୋଟିଏ ମୁଖ୍ୟ ରାସ୍ତା ସେ ହେଉଛି ଚେଷ୍ଟା, ଇଚ୍ଛା। ଇଚ୍ଛା ଶକ୍ତି ଯଦି ଅଛି, ତମେ ନିଶ୍ଚିତ ଭାବରେ ସେଇ ଉପର ଶିଖରରେ ପହଞ୍ଚି ପାରିବ, ଯାହାର ଉଦାହରଣ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାର ଏକା ନୁହନ୍ତି, ତାଙ୍କ ଚେଷ୍ଟାରେ ତାଙ୍କ ପରିବାର ସୁଖରେ ଚଳିବା ସହିତ ଆହୁରି 20 ଜଣ ପରିବାର ତାଙ୍କ ସହିତ ସାମିଲ ହେଇଛନ୍ତି। ତାଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି ସୂର୍ଯ୍ୟକୁମାର। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏଭଳି ମନୋଭାବ ପ୍ରତ୍ୟେକ କଳାକାର ଭିତରେ ରହୁ, ପ୍ରତ୍ୟେକ ମଣିଷ ଭିତରେ ରହୁ, ତାହେଲେ ଆମେ ସଫଳତାର ଚାବିକାଠି ଖୋଜି ପାଇବା। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।